ବସିଥାବ ତୁମ୍ଭେ ନ କରିଣ ଭୀତି ହେ।
କିଏ ତୁ ମୂର୍ଖ? କାହିଁ ପାଇଁ ବିଭୀଷଣ ରୂପ ଧରି ଆସିଛୁ ମୋହର ସମ୍ମୁଖେ? ନିର୍ବୋଧ ରାକ୍ଷସ, ଏଡ଼ିକି ସାହସ, ପଶିଲୁ ଗଡ଼ ମଧ୍ୟରେ। ବିଭୀଷଣ ରୂପ ଧରିଣ ଆସିଛୁ ମୋ ପାଶକୁ କାହିଁ ପାଇଁ ରେ? ନାମ ନେବୁ, ନାମ ନେବୁ, ନାମ ନେବୁ ତୁହି ରେ, ଗଦାଘାତେ ନିଶ୍ଚୟ ମରିବୁ ରେ। କେତେ କେତେ ରୂପ ଧରିଣ ଆସିଛୁ ମୋ ପାଶକୁ କାହିଁ ପାଇଁ? ନିର୍ବୋଧ ରାକ୍ଷସ, ଏଡ଼ିକି ସାହସ, ଆଉ ତୋର ରକ୍ଷା ନାହିଁ ରେ। ନାମ ନେବୁ, ନାମ ନେବୁ, ନାମ ନେବୁ ତୁହି ରେ, ଗଦା ଘାତେ ନିଶ୍ଚୟ ମରିବୁ ରେ। ନାମ ସତ କହ ମୂର୍ଖ, କାହିଁ ପାଇଁ ବିଭୀଷଣ ରୂପ ଧରିଅଛୁ? କିଏ ତୁ? କିଏ ତୁ ମୂର୍ଖ? ଶୀଘ୍ର ପ୍ରକାଶ।
ଶରଣ ଜନର କରୁଣ କାହାଣୀ ଶୁଣିବାକୁ ଅଛି କିଏ? ଶରଣ ଜନର କରୁଣ କାହାଣୀ ଶୁଣିବାକୁ ଅଛି କିଏ? ମରଣକୁ ପଛେ ବରଣ କରିବି, ଅସତ୍ୟ ପଥେ ନ ଯିବି। ଆହେ ପବନ ସୁତ, ମୋତେ ଭାବୁଛ କି ପାଏ ମହନ୍ତ ହେ? ଆହେ ପବନ।
ଏ ନିର୍ବୋଧ!
ମୋ ପ୍ରାଣ ରକ୍ଷକ ସେ ପ୍ରଭୁ ନାୟକ, ଆନଗତି ମୋର ନାହିଁ। ହନୁମାନ, ମୋର ଆନଗତି ନାହିଁ। ମୋ ପ୍ରାଣ ରକ୍ଷକ ସେ ପ୍ରଭୁ ନାୟକ, ଆନଗତି ମୋର ନାହିଁ। ଯାହା ଇଚ୍ଛା ଶାସ୍ତି ଦିଅ ହେ ମାରୁତି, ସହିବି ମଥାନୁ ମାଇ। ଆହେ ପବନ ସୁତ, ମତେ ଭାବୁଛ କି ପାଏ ମନ୍ତ? ଆହେ ପବନ।
ଆୟ।
କପଟ, ଯାହା ଦିଅ ମତେ ଶାସ୍ତି। ଭଜେ ରାମ ନାମ ହେ କପିରାଜନ, ଚିରି ଦେଖ ମୋର ଛାତି ହେ ଆହେ ପବନ ସୁତ, ଦେଖ ଲଲାଟ କେଉଁ ସଂକେତ ହେ ଆହେ ପବନ ସୁତ। ପ୍ରଭୁ, ମୋ ପ୍ରଭୁ କାହାନ୍ତି ହନୁମାନ? ମୋ ପ୍ରଭୁ କାହାନ୍ତି?
ତୁମେ କଣ ପ୍ରକୃତରେ ବିଭୀଷଣ? ତୁମେ ଯଦି
ବିଭୀଷଣ ହନୁମାନ।
ତୁମେ ଯଦି ପ୍ରକୃତରେ ବିଭୀଷଣ, ତାହେଲେ କାହାକୁ ଛାଡ଼ିଲି ମୁଁ ଗଡ଼ର ମଧ୍ୟକୁ? କିଏ ସେ ଯାଇଛି ଗଡ଼ର ମଧ୍ୟକୁ ମୋର ପ୍ରଭୁଙ୍କ ମସ୍ତକରେ ବାନ୍ଧିବା ପାଇଁ ରକ୍ଷା କବଚ? କୁହ ବିଭୀଷଣ।
ହନୁମାନ,
ସତେ କଣ ମାୟା କରି
ପ୍ରଭୁ କୁଆଡ଼େ ଗଲେ? ପ୍ରଭୁ, ମୋ ପ୍ରଭୁ କୁଆଡ଼େ ଗଲେ?
ଚାଲ ଲୋକପତି, ଚଳିଯିବା ଆମେ ଗଡ଼ ମଧ୍ୟେ, ଦେଖିବା ଯାଇ ପ୍ରଭୁକୁ ଆମର।
ସୁଗ୍ରୀବ ଅଙ୍ଗଦ ନଳ ନୀଳ ସର୍ପେ ଆସ, ଏଇ ଦେଖ ବିବରରେ ନେଇଛି ରାକ୍ଷସ। ଅନୁସନ୍ଧାନରେ ତୁମ୍ଭେ ଯାଅ ହନୁମାନ, ତୁମ୍ଭଙ୍କୁ ସାହା ହୋଇବେ କମଳ ଲୋଚନ। ଏ ବିଭୂତି ନେଇ ତୁମ୍ଭେ ବିମ୍ବରରେ ଯାଅ, ଦାନବକୁ ମାରି ପ୍ରଭୁ କର କର ଜୟ।
ଶ୍ରୀରାମ। ଲଙ୍କପତି, ପ୍ରଭୁଙ୍କ ପଦଧୂଳି ଲଗାଇ ମାତ୍ରେ ମୋର ଶିରେ ଶତ ସିଂହର ବଳ ଜାତ ହୁଏ ଶରୀରରେ ମୋର। ଏହି ବାରେ ମାଟି ରୂପ ଧରି ଚଳିଯିବି ସେ ପାତାଳପୁର ମଧ୍ୟେ, ଆଉ ନିର୍ବୋଧ ରାକ୍ଷସକୁ ନିହତ କରି ନିଶ୍ଚୟ ଉଦ୍ଧାର କରିବି ପ୍ରଭୁକୁ ମୋର। ହଁ ଲଙ୍କପତି, ନିଶ୍ଚିତରେ ଉଦ୍ଧାର କରିବି ପ୍ରଭୁକୁ ମୋର। ନିଶ୍ଚିତରେ ଜଗି ରହିଥାଅ ସୁବଳୟା ପର୍ବତେ। ହଁ ଲଙ୍କପତି, ନିଶ୍ଚିତରେ ଜଗି ରହିଥାଅ ସୁବଳୟା ପର୍ବତେ। ଶ୍ରୀରାମକୁ ସୁମରିଣ ପବନ ନନ୍ଦନ। ଶ୍ରୀରାମକୁ ସୁମରିଣ ପବନ ନନ୍ଦନ। ସେହି କ୍ଷଣେ ମାଛି ରୂପ ଧରିଲା